ଆଜିର ଦିନରେ ପୂଜା ପାର୍ବଣ କିମ୍ବା ବାହାଘର ନଥିବା ସମୟରେ ସୁନା ଦର ଓ ରୂପା ଦର ମହଙ୍ଗା ହେବାରେ ଲାଗିଛି। ସୁନା ଦର 10 ଗ୍ରାମ ପିଛା 40,000ରୁ ଉର୍ଦ୍ଧ୍ୱ ଥିବାବେଳେ ରୂପା ଦର କିଲୋ ପିଛା 46ରୁ ଉର୍ଦ୍ଧ୍ୱ ରହିଛି।
ହଠାତ୍ ବଢ଼ିଲେ ଆଉ କ'ଣ, ଆମେ କିଛି କିଣିପାରିବୁନୁ। ଯେଉଁ ପିନ୍ଧିବାକୁ ଭାବୁଛୁ ବନ୍ଦ କରିବୁ ପିନ୍ଧିବା, ଆଉ କ'ଣ। ଅଚାନକ ବଢ଼ିଲେ ସୁନା ରେଟ୍ କ'ଣ ହେବ? ସ୍ନାଚିଂ ବହୁତ ହେଲାଣି ନା, ଆଉ ସୁନା ପିନ୍ଧି ହେବନି କି ଲାଷ୍ଟକୁ କିଣିବା କିଣି ବି ପାରିବୁନି ଆଉ।
ଆର କାରଣ ତ ଆଜ୍ଞା ଆମର ପ୍ରଥମେ ହେଲା ଆମ ଇଣ୍ଡିଆରେ ଯେଉଁ ଲାଗିଲା 2.5 excise duty ଲାଗିଛି ପ୍ରଥମ କଥା। ସେଥିପାଇଁ ତ ପ୍ରଥମେ ରେଟ୍ ବଢ଼ିଲା। ତାପରେ ଆମର ଚାଇନା ଆଉ ଆମେରିକାର ଟ୍ରେଡ୍ ୱାର୍ ସକାଶେ ଆମର ରେଟ୍ ବି ହାଇକ୍ ହେଇକି ଚାଲିଛି। ରେଟ୍ ବି ଆ ଭିତରେ ଆଉ କମିବାର ଚାନ୍ସ ହିଁ ନାହିଁ। ଯାହା ଆମେ ସର୍ଭେରୁ ଜାଣିପାରୁଛୁ, ରେଟ୍ ଗୋଟେ ମାସ ଭିତରେ ପ୍ରାୟତଃ 10,000 ଟଙ୍କା ପାଖାପାଖି ବଢ଼ିଗଲାଣି ରେଟ୍। ସେଇ ହିସାବରେ ଆଜ୍ଞା ରେଟ୍ ଏବେ ଆଉ ଖସିବାର ଚାନ୍ସ ହିଁ ନାହିଁ।
ନା, ହୀରା ଦର ତ ଏବେ କନଷ୍ଟାଣ୍ଟ ଅଛି, ଏବେ ଜଣାପଡ଼ୁନାହିଁ। ଫ୍ୟୁଚର୍ ଯେତେବେଳେ ଆସିବ ତାପରେ ଜଣାପଡ଼ିବ।
ଦେଖନ୍ତୁ, ଏବେ ଯେହେତୁ ମାର୍କେଟର ପ୍ରାଇସ୍ ବଢ଼ିବା ଟ୍ରେଣ୍ଡରେ ଅଛି ଏବଂ ସେନ୍ସେକ୍ସ ମଧ୍ୟ ବଢ଼ି ବଢ଼ି ଚାଲିଛି, ଏଥିରେ ଆମେ ଗୋଟେ ଜିନିଷ ଆମେ କରିପାରିବା ଯେ ସମସ୍ତେ କହିବେ ତ ଆଉ କିଣି ହେବନି ସୁନା, କିନ୍ତୁ ଯେଉଁମାନେ ଆଗରୁ କିଣିଛନ୍ତି ସେମାନେ ବର୍ତ୍ତମାନ ଏକ୍ସଚେଞ୍ଜ କରିକି ନେବାର ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। କାରଣ ସେମାନେ ତ ଯେଉଁ ସମୟରେ 20-25 ହଜାର ଏବଂ 30 ହଜାରର ମାର୍କେଟ ପ୍ରାଇସ୍ ଥିଲା, ସେ ସମୟରେ ପରଚେସ୍ କରୁଛନ୍ତି with making charges and GST ଦେଇକି ପରଚେସ୍ କରୁଛନ୍ତି। ଏବେ ସେଇ ସବୁ ଜିନିଷ ଯେତେବେଳେ ଏକ୍ସଚେଞ୍ଜ କରୁଛନ୍ତି, ତା'ର ଭ୍ୟାଲ୍ୟୁ ମଧ୍ୟ ବଢ଼ିଯାଉଛି ଏବଂ ସେମାନେ ସେଇ ସବୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଲା ପରେ ମଧ୍ୟ ତାକୁ ଏକ୍ସଚେଞ୍ଜ କଲେ ସେମାନେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଲେ ପୁରୁଣା ଅର୍ଣ୍ଣାମେଣ୍ଟସ୍ ପିନ୍ଧିବାର। ଏବଂ ବର୍ତ୍ତମାନର ଯେଉଁ ନ୍ୟୁ ଜେନେରେସନ୍ର ନ୍ୟୁ ଭେରାଇଟି ଅଫ୍ ଅର୍ଣ୍ଣାମେଣ୍ଟସ୍ ଆସିଛି ମାର୍କେଟକୁ, ତାହାର ଉପଲବ୍ଧ ମାର୍କେଟରେ ଉପଲବ୍ଧ ଥିବା ହେତୁ ଏବେ ଯେହେତୁ ମାର୍କେଟ ପ୍ରାଇସ୍ ବଢ଼ିଛି, ତାଙ୍କର ପୁରୁଣା ଅର୍ଣ୍ଣାମେଣ୍ଟସର ପ୍ରାଇସ୍ ଗୁଡ଼ିକ ମଧ୍ୟ ବଢ଼ିଯାଇଛି। ଗୋଲ୍ଡ କଏନ୍ କିମ୍ବା ଗୋଲ୍ଡ ବାର୍ସ ଯଦି ଅଛି, ତାକୁ ଏକ୍ସଚେଞ୍ଜ କରିକି ଯଦି ଏ ଟାଇମ୍ରେ ପରଚେସ୍ କରୁଛନ୍ତି, ତେବେ ନିଶ୍ଚିତ ରୂପେ କଷ୍ଟମର ଲାଭରେ ରହିବା ସହିତ ତାଙ୍କର ମନରେ ମଧ୍ୟ ଖୁସି ଅନୁଭବ କରିପାରିବେ।
ଏହି ଦର ଗ୍ରାହକମାନଙ୍କୁ ଅଡୁଆ ସଙ୍କଟରେ ପକାଇ ଦେଇଛି। ଦେଖିବାକୁ ମିଳୁଛି, ସୁନା ଗହଣା ଦୋକାନରେ ପୂର୍ବରୁ ଭିଡ଼ ଜମୁଥିବା ବେଳେ ଏବେ କିନ୍ତୁ ଜନଶୂନ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ମନରେ ସୁନା ପ୍ରତି ଆଗ୍ରହ ଥିବା ବେଳେ ସୁନାର ଦରଦାମ ଦେଖି ଲୋକଙ୍କ ମନରେ ସୁନା କିଣିବାଟା ସାତ ସପନ ହୋଇଗଲାଣି।